ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆପଣମାନେ ଜାଣିଛନ୍ତି, କାଲି ମୁଁ ଯାଇଥିଲି କ୍ରିଷ୍ଣାର ଆନୁଆଲ୍ ଫଙ୍କସନ୍କୁ ଆଉ ବହୁତ ଏନ୍ଜୟ ସେଠି ବି କଲି ଆଉ ବହୁତ ମିସ୍ କଲି ମୋ ସ୍ୱାମୀଙ୍କୁ, କାରଣ ସବୁବେଳେ ମୁଁ ତାଙ୍କ ସାଙ୍ଗରେ ଯାଏ। ରୁଦ୍ର, କ୍ରିଷ୍ଣା ଯାହା ବି ପରଫର୍ମାନ୍ସ କରନ୍ତି, ଆମେ ଦୁଇ ଜଣ ଖୁସିରେ ଦେଖୁ ଏବଂ ତାଳି ମାରୁ ଆଉ ବହୁତ ଖୁସି ବି ହେଇଯାଉ। ପିଲାମାନଙ୍କୁ ଷ୍ଟେଜ୍ ଉପରେ ଦେଖିଲେ ବହୁତ ଖୁସି ଲାଗେ। ଆଉ କାଲି ରୁଦ୍ର, ମୁଁ, ମୋ ବଡ଼ ଭଉଣୀ ଝିଆରୀ ଯାଇଥିଲୁ। କ୍ରିଷ୍ଣା ବହୁତ ବଢ଼ିଆ ପରଫର୍ମାନ୍ସ କଲା, ବହୁତ ଖୁସି ଲାଗିଲା। ଆଉ ତାର ଭିଡ଼ିଓ କ୍ଲିପ୍ସ ବି ମୁଁ ଆଣିଛି, ଆପଣଙ୍କୁ ଦେଖେଇବି, ଏଇଥିରେ ଦେଖନ୍ତୁ। ଆଉ କ୍ରିଷ୍ଣା ମୋର ଅଲରାଉଣ୍ଡର, ସବୁଥିରେ ତାର ଇଚ୍ଛା। ରୁଦ୍ର ବି ଅଲରାଉଣ୍ଡର, କିନ୍ତୁ ରୁଦ୍ର ଟିକେ ଷ୍ଟେଜ୍ ଫେଜ୍ ପ୍ରୋଗ୍ରାମକୁ ଟିକେ ଲାଜ ଲାଗେ ତାକୁ, କିନ୍ତୁ କ୍ରିଷ୍ଣା ଭଲ କରେ। ଆଉ ବହୁତ ମିସ୍ କଲୁ। କ୍ରିଷ୍ଣା ବି କାଲି ମିସ୍ କଲା, କହିଲା ମା, ଆମ ବାପା ଥିଲେ ଆଗେ ଖୁସି ହେଇଥାନ୍ତେ, ମୋତେ ଚିଡ଼େଇଥାନ୍ତେ, ତୁ ଏମିତି ଗେଟଅପ୍ ନେଇଛୁ, ଏ ନେଇଛୁ। କାଲି ଏକା ଲାଗିଲା, ରାତିରେ ଅଟୋ କରି ଫେରିଲୁ। ଆଉ ଆଜି ତ ଗୁରୁବାର, ମାଣବସା ଲାଷ୍ଟ। ଆମ ଘରେ କିନ୍ତୁ କିଛି ନାହିଁ, ମାଣବସା ନାହିଁ, କିଛି ନାହିଁ। ଜାଣିଛନ୍ତି, ସବୁ ବର୍ଷ ମାଣବସା ହେଲା ବେଳକୁ ମୁଁ ଜାଣିଥିବି, ମୁଁ ଶାଢ଼ୀ କରିବାକୁ ମୋତେ ପଡ଼େନି, କାରଣ ମୁଁ ଜାଣିଛି ଗାଡ଼ି ଡିକି ଭିତରେ ଗୋଟେ ମୋ ପାଇଁ ଶାଢ଼ୀ ଥିବ, ସେ ଆଣିକି ମୋତେ ସରପ୍ରାଇଜ୍ ଦେଇଥିବେ। ମୁଁ ସକାଳୁ ଗାଧେଇ ପାଧେଇ ଆଖି ବୁଜିକି ଯାଇ ଡିକି ଖୋଲିଲେ ଗୋଟେ ଶାଢ଼ୀ ଥିବ, ଆଉ ମୁଁ ସେ ଶାଢ଼ୀ ପିନ୍ଧି ମାଣବସା। ଏ ବର୍ଷ ନାହିଁ, ଏ ବର୍ଷ ମୋ ଅବସ୍ଥା ଏମିତି ହେଇଯାଇଛି। ସମସ୍ତଙ୍କର ଆଜି ମାଣ ବସିଥିବ ତ ସମସ୍ତେ କେତେ ପିଠାପଣା କରିଥିବେ, ତ ମୋ ପାଇଁ ନିଶ୍ଚୟ ପଠେଇବେ। ମୋତେ ପିଠାପଣା ଖାଇବା ବହୁତ ଭଲ ଲାଗେ, ପଠେଇବେ। ଆଉ ରହିଲା, ଆପଣମାନେ ମୋତେ ବହୁତ ସମସ୍ତେ କହିଥିଲେ ଯେ ସୁଗାରଟା କଣ୍ଟ୍ରୋଲ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ଆଉ ବହୁତ ଲୋକ ବହୁତ କଥା ବି ମୋତେ କହିଲେ, ମାନେ ଟିପ୍ସ ଦେଲେ ଯେ ସୁଗାର କେମିତି କମିବ। ଆଉ ମୁଁ ବି ଟ୍ରାଏ କରିଛି। ମୋତେ ଜଣେ କହିଥିଲେ ଯେଉଁ ଲାଉ ଆଉ କଲରା ଆଉ କାକୁଡ଼ି ଜୁସ୍ କରି ପିଇବା ପାଇଁ, ତ ମୁଁ ସେଇଟା ବି ପିଉଛି। ଆଉ ଆପଣମାନେ ଇମାଜିନ୍ କରିପାରିବେନି। ଆଉ ଜଣେ ୟୁଟ୍ୟୁବରୁ ଜଣେ ଡକ୍ଟର ମୋତେ ମେଡ଼ିସିନ ଦେଲେ, ମୁଁ ସେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେଇଟା ଲଞ୍ଚ ବେଳେ ଖାଇବାକୁ ଦେଇଛନ୍ତି। ଆଉ ମୁଁ ତ ସକାଳେ ରାତିରେ ଖାଉଥିଲି, ଲଞ୍ଚ ବେଳେ ଦେଇଛନ୍ତି। ସେ ଯେଉଁଦିନ ଦେଲେ ତା ପରଦିନ ସେଦିନ ଖାଇଛି ଖରାବେଳେ ଗୋଟେ ଟ୍ୟାବଲେଟ୍, ଆଉ ଏ ଲାଉ ଜୁସ୍ କଲରା ଏଇଟା ପିଉଛି। ଆଉ ସେଇ ତା ପରଦିନ ଗୋଟେ ଖାଇଛି। ରାତିକି ହଠାତ୍ ମୋ ଦେହଟା କାହିଁ ଝିମଝିମ ଲାଗିଲା 11ଟା ରାତିକି। ତ ମୁଁ 9:30ରୁ ଖାଇବା ଖାଇ ଦେଇଥିଲି, ତ 11ଟା ରାତିକି ମୋ ଦେହଟା କାହିଁ ଝିମଝିମ ଲାଗିଲା, ମାନେ ପୁରା ବାର୍ଚଳିଆ ଲାଗିଲା। ମୋତେ ଲାଗିଲା ସୁଗାର ଲୋ ହେଲା ବୋଧେ। ଆଉ ମୁଁ ସୁଗାରଟା ଚେକ୍ କଲା ବେଳକୁ ଖାଇବା ପରଟା 156 ଥିଲା, 156। ତ ମୋତେ ବହୁତ ଖୁସି ଲାଗିଲା ଯେ ମୋ ସୁଗାରଟା ଖାଇବା ପରଟା 156 ଅଛି, ମାନେ ମୋର ଯେତେ ଥିଲା ସେ କମିଲାନି ନା। ତ ମୋତେ ସେଥିଲାଗି ବହୁତ ଖୁସି ଲାଗିଲା, ଯାହା ହଉ ମୋ ସୁଗାର ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଲା। ଆଉ ମୁଁ ସେ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ସିଏ ମୋତେ ଜଣେ ମରଣ ମୁହଁରୁ ବଞ୍ଚେଇଲା ପରିକା ଦେଲେ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ସିଏ ମୋତେ ମେଡ଼ିସିନଟା ଲେଖିଲେ। ଆଉ ସେ ସାର୍ଙ୍କ ମିସେସ୍ ଯିଏ, ସେ ଆଗରୁ ୟୁଟ୍ୟୁବରେ ଆଉ ହ୍ୱାଟ୍ସଆପ୍ରେ ମୋର ଥିଲେ। ଆଉ ସିଏ ମୋତେ ବି ବହୁତ ଫୋନ୍ କରିକି କହିଲେ, ଏମିତି ଏମିତି ଖାଇବ, ସେମିତି ସେମିତି କରିବ। କନଫରେନ୍ସ କରି ସାର୍ଙ୍କ ସାଙ୍ଗରେ କଥା କରେଇଲେ, ମାନେ ତାଙ୍କ ହଜବେଣ୍ଡଙ୍କ ସହିତ, ସିଏ ମେଡ଼ିସିନ ଡକ୍ଟର। ତ ଦୁଇ ଜଣଙ୍କୁ, ନାନୀ ଆଉ ଭାଇନାଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ମୋ ସୁଗାରଟା ଆସ୍ତେ ଆସ୍ତେ ଲେବୁଲକୁ ଆସୁଛି। ଆଉ ତା ପରଦିନ ବି ସକାଳୁ ମୁଁ ରାତିରେ କ'ଣ କଲି, ପୁରା ଯେମିତି ବାଡ଼ୁଚାଳ ହେଇଗଲା, ସାଙ୍ଗେ ସାଙ୍ଗେ ବାପା ଆମର ଚକୋଲେଟ୍ ଆଣନ୍ତି ପିଲାମାନଙ୍କ ପାଇଁ ସବୁଦିନ, ଯାହା ବି ଆଣିଥିବେ, ଆମ ପାଇଁ ପିଲାବେଳେ ଆଣୁଥିଲେ, ଏବେ ତାଙ୍କ ନାତି ନାତୁଣୀ ପାଇଁ ଆଣୁଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଗଲି, ବାପା କ'ଣ ଚକୋଲେଟ୍ ଅଛି ନା? ହଁ, ଦୁଇଟା ଚକୋଲେଟ୍ ସାଙ୍ଗେ ସାଙ୍ଗେ ଚୋବେଇ ଚୋବେଇ ଖାଇଲି ଆଉ ଟିକେ ଆରାମ ଲାଗିଲା, ଶୋଇଲି। ମୁଁ ଭାବିଲି ସକାଳକୁ ବଢ଼ି ଯାଇଥିବ, କିନ୍ତୁ ସକାଳୁ ପୁଣି ଟେଷ୍ଟ କଲାବେଳକୁ ଫାଷ୍ଟିଂଟା 152 ଥିଲା। 152 ଥିଲା, ମାନେ ଯେଉଁଠିକି 215, 240, 235, 300, 238 ଏମିତି ରହୁଥିଲା, 152 ଥିଲା। ତ କଣ୍ଟ୍ରୋଲ ହେଇ ଆସୁଛି। ତ ମୋତେ ଲାଗୁଛି ଜଲ୍ଦି ବୋଧେ ମୋର ସର୍ଜରୀ ହେଇଯିବ। ମୁଁ ହସ୍ପିଟାଲକୁ ଫୋନ୍ କରିବି, କଥାବାର୍ତ୍ତା ହେବି ସେ ଡକ୍ଟରଙ୍କ ସହିତ, ସେ ନମ୍ବର ବି ଦେଇଛନ୍ତି। ଆଉ ଯଦି କମିଲା, ମୁଁ ସାଙ୍ଗେ ସାଙ୍ଗେ ସର୍ଜରୀ ବି କରିବା ପାଇଁ ପ୍ରିପେୟାର ହେବି, କାରଣ ପେଟ ବହୁତ କଷ୍ଟ ହେଲାଣି ଆଜ୍ଞା, ଯେଉଁଟାକି ମୋ ପକ୍ଷେ ବହୁତ ସମ୍ଭାଳି ହେଉନି, ବହୁତ ଟେନସନ୍ ଲାଗୁଛି। କିନ୍ତୁ ଗୋଟେ ଭିଡ଼ିଓ କରିକି ଅପଲୋଡ଼ କରିକି ସାରିଲା ପରେ, ଅପଲୋଡ଼ କରିସାରିଲା ପରେ ମୁଁ ୱେଟ୍ କରିଥାଏ କେବଳ କମେଣ୍ଟସ୍, କେବଳ କମେଣ୍ଟସ୍। ଆଉ ସେ କମେଣ୍ଟସଟା ମୋତେ ଏତେ ଶକ୍ତି ଦିଏ, ଆପଣମାନେ ବିଶ୍ୱାସ କରିପାରିବେନି। ପ୍ରତ୍ୟେକ କମେଣ୍ଟସ୍ ପଢ଼ିଲେ ମୋତେ ଏତେ ଖୁସି ଲାଗେ ଯେ ମୋର ବି କିଏ ଅଛନ୍ତି ଏ ଦୁନିଆରେ, ମୋ ପାଇଁ ଚିନ୍ତା କରିବାକୁ ଲୋକ ଅଛନ୍ତି, ମୋ ପାଇଁ ବି କାନ୍ଦୁଛନ୍ତି, ମୋ ପାଇଁ ବି ମନ ଦୁଃଖ କରୁଛନ୍ତି, ମୋ ପାଇଁ ଚିନ୍ତା କରିକି ଭଗବାନଙ୍କୁ ଡାକୁଛନ୍ତି, ଦୀପ ଲଗାଉଛନ୍ତି। ତ ମୋତେ ଏଇଟା ଏତେ ଖୁସି ଲାଗେ, ମାନେ ବିଶ୍ୱାସ କରିପାରିବେନି, ଯେମିତି ମୋତେ ସତସିଂହର ବଳ ଆସିଯାଏ, ନା ମୁଁ ବଞ୍ଚିବି, ମୋ ପାଇଁ ଏତେ ଲୋକ ଅଛନ୍ତି, 2 ଲକ୍ଷ ପରିବାର ଅଛନ୍ତି, ତ ମୁଁ ବଞ୍ଚେଇବି। ତ ସେଇଆକୁ ଆଖି ଆଗରେ ରଖି ଖାଲି କମେଣ୍ଟସ୍ ପଢ଼େ। ଆଉ ଏବେ ବି ଆପଣଙ୍କୁ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ସେଇଟା ବି ମୋର ସାହସ। ଆଉ ଯେଉଁ କହୁଛି ନା, ଯେଉଁ ବ୍ୟାଡ଼୍ କମେଣ୍ଟସ୍ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ତାକୁ ହାଇଡ଼୍ କରିଦେଉଛି, ପଢ଼ୁଛି, ମନେ ମନେ ଭାବୁଛି ପାଗଳ ଗୁଡ଼ାକ ଲେଖୁଛନ୍ତି, କମେଣ୍ଟସ୍ ଦେଉଛନ୍ତି। ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତୁ, ସେଇଟା ମୋର କିଛି ଖରାପ ନାହିଁ, କାରଣ ମୋ ପାଖରେ ମୋର 2 ଲକ୍ଷ ପରିବାର, 2,02,400 ନା 500 କେତେ ମୋର ଅଛନ୍ତି, ଯେଉଁମାନେ ମୋ ପାଇଁ ଚିନ୍ତା କରୁଛନ୍ତି। ଆଉ ଅଧିକା ମୋର କ'ଣ ଦରକାର? ଯିଏ ଖରାପ କହିଲା କହିଲା, ତା ଖରାପ ତା ପାଖରେ। ତ ସୁଗାର ଆସ୍ତେ ଆସ୍ତେ କଣ୍ଟ୍ରୋଲ ହେଉଛି। ଆଉ ଯିଏ ମୋତେ କହିଥିଲେ ଲାଉ, କଲରା ଆଉ କାକୁଡ଼ି ପାଇଁ, ତାଙ୍କୁ ବି ବହୁତ ଧନ୍ୟବାଦ। ନାଁଟା ଆସ୍ତେ ଆସ୍ତେ, ସତ କହୁଛି, ସରି, ଭୁଲ ମାଗୁଛି, ମୁଁ ନାଁଟା ଭୁଲି ଯାଉଛି। ଏତେ ଟେନସନ୍ ମୋ ଜୀବନରେ, ଆପଣମାନେ କେବେ ବି କଳ୍ପନା। ଏ କାଲି ଗୋଟେ ଯେମିତି ଆନୁଆଲ୍ ଫଙ୍କସନ୍, କେତେବେଳେ ଯିବି, ରାତିରେ କେମିତି ପିଲାକୁ ନେଇକି ଆସିବି, ତାଙ୍କ ଗ୍ରୀନ୍ ରୁମ୍ରୁ ସେକେଣ୍ଡ ଫ୍ଲୋର୍, ଥାର୍ଡ଼ ଫ୍ଲୋର୍କୁ ଯାଇ ପିଲାକୁ ଆଣିବା, ମୁଁ ସବୁବେଳେ ଠିଆ ହୁଏ, ସବୁବେଳେ ତା ବାପା ମାନେ ମୋ ହଜବେଣ୍ଡ ସବୁ କରନ୍ତି। ତ ଏଗୁଡ଼ା ଏବେ ସବୁ ମୋତେ କରିବାକୁ ପଡ଼ୁଛି। ତ କାଲି ସ୍କୁଲରେ ବି, କାମ୍ବ୍ରିଜ୍ ସ୍କୁଲରେ ମିସ୍ ମାନେ ବି ବହୁତ ବଢ଼ିଆ, ମୋତେ ସମସ୍ତେ ବହୁତ ବଢ଼ିଆ ବିହେଭ୍ କଲେ, ବହୁତ ଭଲ ଲାଗିଲା। ଆଉ କାମ୍ବ୍ରିଜ୍ ସ୍କୁଲର ଆନୁଆଲ୍ ଫଙ୍କସନ୍ଟା ଆପଣଙ୍କୁ ଦେଖିବି, ମୁଁ ଟିକେ ଟିକେ କ୍ଲିପ୍ ଆଣିଛି, ବହୁତ ବଢ଼ିଆ ହେଇଛି। ଆଉ ମୋ ପୁଅ ତ କ୍ରିଷ୍ଣା, ମୋତେ ଭଲ ଲାଗୁଛି, କାରଣ ମୁଁ ତା ମା'। ଆପଣମାନଙ୍କୁ ଭଲ ଲାଗିବ କି ନାହିଁ ମୁଁ କହିପାରିବିନି। ଆଉ ମୋତେ ବହୁତ ଭଲ ଲାଗିଲା। ଆଉ ବାକି ରହିଲା କ୍ୟାନ୍ସର କଥା, ଆଉ ଗୋଟେ ମାନେ ଭାରି ଦୁଃଖ ଲାଗୁଛି ଯେ ମୁଁ ଏପର୍ଯ୍ୟନ୍ତ 2 ମାସ 3 ମାସ ଟପିଗଲାଣି, August, September, October, November, December, 5 ମାସ ଟପିଗଲାଣି। ଅଗଷ୍ଟ ମାସରେ ମୋର ଥିଲା ଚେକଅପ୍, କ୍ୟାନ୍ସର ଚେକଅପ୍, ମୁଁ ଏପର୍ଯ୍ୟନ୍ତ କରିନି। ଗୋଟେ ସିଟି ସ୍କାନ୍ ହେବ ପାଇଁ ହେବ, ଯିବି କରିବି, ତା ମଝିରେ ପେଟ ହାର୍ନିଆର ଯେଉଁ ପ୍ରୋବ୍ଲେମ୍, ଆଡ଼େ ସୁଗାର ପ୍ରୋବ୍ଲେମ୍। ତ ମୁଁ ଆସ୍ତେ ଆସ୍ତେ ସେ କ୍ୟାନ୍ସରକୁ ଯେମିତି ଅବହେଳା କରିଦେଇଛି, ଅଣଦେଖା କରିଦେଇଛି, ଯେଉଁଟାକି ମୋ ପକ୍ଷେ ବହୁତ ଖରାପ। ଏବେ କାଲି ରାତିରେ ଭାବୁଥିଲି, ଆରେ ମୋର 5 ମାସ, ଯେଉଁଟାକି 8-15 ଦିନ ଗଡ଼ିଲେ ବି କ୍ଷତି, ଯେଉଁ ଯେତିକି ବେଳେ ଡେଟ୍ ଥିବ ଡକ୍ଟର ଦେଇଥିବେ, ସେତିକି ବେଳେ କରିବା କଥା। ତ ମୁଁ ନାହିଁ ଟାଟା ମେମୋରିଆଲ୍ ଯାଇପାରିଲି, ନାହିଁ ସମରେ ଦେଖେଇ ପାରିଲି, ନାହିଁ ଆଉ କେଉଁଠି ଦେଖେଇ ପାରିଲି କିଛି ବି। ଏପର୍ଯ୍ୟନ୍ତ କ୍ୟାନ୍ସରକୁ ହିଁ ମୁଁ ଭୁଲିଗଲିଣି। ତ ତା'ର ଚେକଅପ୍ ନିହାତି ହେବ, ବ୍ଲଡ଼ ଟେଷ୍ଟ ହେବ, ଅଲ୍ଟ୍ରାସାଉଣ୍ଡ ହେବ, ଏକ୍ସରେ ହେବ, ସିଟି ସ୍କାନ୍ ହେବ, କେତେ କ'ଣ ହେବାର ଅଛି, ଯେଉଁଟାକି ଗୋଟେ 6 ମାସକୁ ବର୍ଷକୁ ଥରେ ନ କଲେ ବଡ଼ିରେ କେଉଁଠି କ'ଣ ପୁଣି ବଢ଼ିଯାଇଥିବ। ସେଇଥିଲାଗି ତ ତା ପାଇଁ ବି ମୁଁ ବହୁତ ୱରିଡ଼ ହେଲିଣି। ତାକୁ ବି ଦେଖିବି, କାହାକୁ ଦେଖିବି, କ'ଣ କରିବି? କିନ୍ତୁ ଯାହା ହଉ, ରାତି ପାଇଲେ ଆପଣମାନଙ୍କ କମେଣ୍ଟସ୍, ଆପଣମାନଙ୍କର ଭଲ ପାଇବା ମୋତେ ଏତେ ବଞ୍ଚେଇକି ରଖିଛି, ଯେଉଁଟାକି ନିଜ ପରିବାର ଠାରୁ ଅଧିକା ମୋତେ ହେଇଗଲେଣି ଆପଣମାନେ। ମାନେ ବଞ୍ଚିବା ପାଇଁ ମୁଁ ଏକଦମ ହାର ମାନି ଯାଇଥିଲି, ଏବେ ବି ମାନି ଯାଇଛି, କିନ୍ତୁ ନା, ବଞ୍ଚିବି ମୁଁ। କାରଣ ଗୋଟେ କ୍ୟାନ୍ସର ପେସେଣ୍ଟ ଯେ ଖାଲି ହାରିଯିବ ତା ନାହିଁ। କେବଳ ମୁଁ ତ 100 ଥର କ୍ୟାନ୍ସର ସାଙ୍ଗେ ଲଢ଼ିବାକୁ ରେଡ଼ି ଥିଲି, କେବଳ ଭାଙ୍ଗି ପଡ଼ିଥିଲି। ଏବେ ବି ଭାଙ୍ଗୁଛି ଟିକେ ଟିକେ, କିନ୍ତୁ ଥିଲି ଲଗାଉଛି, କାରଣ ମୋ ହଜବେଣ୍ଡ ଚାଲି ଯାଇଛନ୍ତି, ଯେଉଁଟାକି ମୋତେ ବେଶୀ ବାଧୁଛି ଆଜ୍ଞା। ସିଏ କ'ଣ କହିବି, ଅଲରାଉଣ୍ଡର, ସେ ମୋ ପାଇଁ ମୋ ହିରୋ ଥିଲେ, ମୋର ସବୁ କିଛି ଥିଲେ, ଯିଏକି ବହୁତ ସାହସ ଦେଉଥିଲେ, ଶକ୍ତି ଦେଉଥିଲେ, ସିଏ ହିଁ ପଳେଇଲେ। ସେଇଟା କଷ୍ଟ ହେଲା। କିନ୍ତୁ ଆପଣମାନେ ଅଛନ୍ତି ନା ମୋ ସାଙ୍ଗରେ, ତମର କିଛି ଦରକାର ନାହିଁ। ତ ପୁଣି ମୁଁ ଯିବି ଆଜି, ଆଉ 3 ଦିନ ପରେ। ସେ ସାର୍ କହିଛନ୍ତି ଯେ ସୁଗାର କଥା କହିଥିଲେ, ତ ଆଉ 3 ଦିନ ପରେ ମୁଁ ବ୍ଲଡ଼ ଟେଷ୍ଟ କରିବି, ରିପୋର୍ଟ ନେଇ ସର୍ଜରୀ ହେବ, ସେ ଗୋଟେ ଟେନସନ୍। ଆଉ ଏମିତି ଭାବରେ ତ ଆପଣମାନେ କମେଣ୍ଟସ୍ ନିଶ୍ଚୟ ଦେବେ। ବ୍ୟାଡ଼୍ କମେଣ୍ଟସକୁ ମୁଁ ଟୋଟାଲି ଦେଖୁନି, ଆଉ ଯଦି ବି ଦେଖୁଛି, ପଢ଼ୁଛି। କାହିଁକି ବ୍ୟାଡ଼୍ କମେଣ୍ଟସ୍ ପଢ଼ୁଛି କହିଲ? ଦେଖିବା ମୋ ପ୍ରତି ଲୋକମାନଙ୍କର କ'ଣ ଅଛି ମନରେ। ପଢ଼ିଦେଲି, ହସିଦେଲି, ହାଇଡ଼୍ କରିଦେଲି, କାମ ସରିଲା। ତ ହାଇଡ଼୍ କରିଦେଲା ପରେ ଆଉ ତାଙ୍କ ସାଙ୍ଗରେ ମୋର କ'ଣ ଅଛି? ସିଏ ତାଙ୍କର ଲେଖୁଛନ୍ତି, ଲେଖନ୍ତୁ। ତ ଆପଣମାନଙ୍କ କମେଣ୍ଟସରେ ନିଶ୍ଚୟ ମୁଁ ଅପେକ୍ଷା କରିଥିବି। ଆଉ ମାଣବସାର ଆଜି ଆପଣମାନେ ବହୁତ ଖୁସି ଥିବେ, କିନ୍ତୁ ମୁଁ ଟିକେ କାନ୍ଦିକି ଆପଣମାନଙ୍କୁ ଦୁଃଖ ଦେଲି, ତ ସେଥିପାଇଁ ସରି। କେବେ ବି କାନ୍ଦିବା କଥା ନୁହଁ, କିନ୍ତୁ କ'ଣ କହିବି, ମୋ ଜୀବନଟା ତ ବହୁତ ଦୁଃଖ। ଯେମିତିକି ଯେଉଁମାନେ ମୋ ହ୍ୱାଟ୍ସଆପ୍ରେ ଥିବେ, ମୁଁ ଆଜି ଗୋଟେ ଷ୍ଟାଟସ୍ ଦେଇଛି, ମୋ ହ୍ୱାଟ୍ସଆପ୍ ଦେଖିବେ ଯେ ଭଲ ପାଇବା, ପ୍ୟାର ଯେଉଁଟା, ସିଏ ବି ମୋତେ ଦେଖି ଶର୍ମିନ୍ଦା ହେଇଗଲାଣି, ଲାଜେଇଗଲାଣି ଯେ ଏତେ କଷ୍ଟ ପାଇଲା ପରେ ବି ଇଏ ବଞ୍ଚିଛି। ମୋ ଷ୍ଟାଟସ୍ ଆପଣମାନେ ଯିଏ ବି ମୋ ହ୍ୱାଟ୍ସଆପ୍ରେ ଅଛନ୍ତି ଦେଖିବେ ଯେ ଭଲ ପାଇବା ମୋତେ ବି ଲାଜେଇଗଲାଣି, ଶର୍ମିନ୍ଦା ହେଇଗଲାଣି ଯେ ଏତେ କଷ୍ଟରେ ବି ଇଏ ବଞ୍ଚିଛି। ହଁ ଆଜ୍ଞା, ମୁଁ ବଞ୍ଚିଛି, ବଞ୍ଚିବି ମଧ୍ୟ। କାରଣ ମରିଯିବାଟା ସବୁଥର ସଲ୍ୟୁସନ୍ ନୁହଁ। ବଞ୍ଚିକି ଅନ୍ୟକୁ ବଞ୍ଚେଇବା, ଏଇଟା ହେଉଛି ଜୀବନ। ତ ମୁଁ ସେଇ ଫର୍ମୁଲାରେ ଏବେ ଚାଲିଛି ଯେ ନିଜେ ବଞ୍ଚିବି, ମୋ ପିଲାଙ୍କୁ ବଞ୍ଚେଇବି, ଆଉ କ୍ୟାନ୍ସରରେ ଯେଉଁମାନେ ଲଢ଼ୁଛନ୍ତି ତାଙ୍କ ପାଇଁ କିଛି ବାର୍ତ୍ତା ଦେବି ଯେ କ୍ୟାନ୍ସରକୁ କେବେ ଡରିବେନି। ମୋତେ ଦେଖନ୍ତୁ, କ୍ୟାନ୍ସର, ଡାଇବେଟିସ୍, ଥାଇରଏଡ଼, ହଜବେଣ୍ଡ ଚାଲିଗଲେ, ମନିଟାରୀ ପ୍ରୋବ୍ଲେମ୍, ଫାଇନାନ୍ସ ଯେଉଁ ପ୍ରୋବ୍ଲେମ୍, ସବୁ ପ୍ରକାର ଫ୍ୟାମିଲି ଡିଷ୍ଟର୍ବାନ୍ସ ସବୁ, ତା ସତ୍ତ୍ୱେ ବି ଏ ସଂଘମିତ୍ରା ପଣ୍ଡା ତା ସଂଘର୍ଷ ଜାରି କରିଛି ଏବଂ ଏମିତି ଲଢ଼ୁଛି ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବ। ମୋ ଲଢ଼େଇ କେବେ ସରିବନି, କାରଣ କ୍ୟାନ୍ସର ଲଢ଼େଇ କେବେ ସରେନି, ଲଢ଼େଇ ଚାଲିଥାଏ। ଆଉ ମୁଁ ସେମିତି ଲଢ଼ୁଛି ଆଉ ଆପଣମାନଙ୍କ ସାଙ୍ଗରେ ଏମିତି ହିଁ ଥିବି। ତ ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି ବୋଲି କହୁଛନ୍ତି, ମୁଁ ଯେଉଁଗୁଡ଼ା କରୁଛି। ବହୁତ ଲୋକ କହୁଛନ୍ତି, ଛାଡ଼ନ୍ତୁ ସେ ବ୍ୟାଡ଼୍ କମେଣ୍ଟସ୍ ଇଗ୍ନୋର କରିବା, କିନ୍ତୁ ବହୁତ ଲୋକ କହୁଛନ୍ତି ରେସିପି ବହୁତ ବଢ଼ିଆ ହେଇଛି, ବହୁତ ଟେଷ୍ଟି ହେଇଛି, ବହୁତ ଏମିତି କହୁଛନ୍ତି। ପ୍ରକୃତରେ ଆଜ୍ଞା, ଏବେ ମୁଁ ଆଉ ଗୋଟେ ବଢ଼ିଆ ଭେଜ୍ ରେସିପି ରେଡ଼ି କରୁଛି, ଏଇ ଦିନେ 2 ଦିନ ଭିତରେ ଦେବି। ଏବେ ଦେହ ଟିକେ ଭଲ ଲାଗୁନି, ମେ ବି କାଲି ଦେଇପାରେ। ଟିକେ କେତେବେଳେ ଦେହ ଭଲ ଲାଗିଲେ ମୁଁ ଆପଣମାନଙ୍କ କଥା ଚିନ୍ତା କରୁଛି, କେମିତି ଆପଣମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିବି, କେମିତି ଆପଣମାନଙ୍କ କମେଣ୍ଟସ୍ ପଢ଼ିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ ପାଇବି। ଆଉ ଏ ସଂଘମିତ୍ରା ପଣ୍ଡା ତା ସଂଘର୍ଷରେ ନିଶ୍ଚୟ ଜିତିବ। ଏଇଟା ଆପଣମାନେ ଜାଣିଛନ୍ତି, ମୁଁ ଜାଣିଛି, ମୋ ୟୁଟ୍ୟୁବ୍ ପରିବାର ସମସ୍ତେ ଜାଣିଛନ୍ତି। ସଂଘର୍ଷର ନାମ, ଦ୍ୱିତୀୟ ନାମ ହେଲା ସଂଘମିତ୍ରା। ସଂଘମିତ୍ରା, ସଂଘର୍ଷ ସବୁବେଳେ ଏକାଠି। ତ ମୋତେ ବି ବହୁତ କହିଛନ୍ତି। ଆଉ ଜଣେ ନାନୀ ଅଛନ୍ତି, ତାଙ୍କ ନାଁ କହିବିନି, କାରଣ ସେଇଟା ସିକ୍ରେଟ୍ ଅଛି, ସେଇଟା ଲାଷ୍ଟକୁ ଏକ୍ସପୋଜ୍ ହେବ। ସେ ମୋ ନାଁରେ ଗୋଟେ ଷ୍ଟୋରି ଲେଖୁଛନ୍ତି, ସଂଘର୍ଷର କାହାଣୀ ନାମ ସଂଘମିତ୍ରାର କାହାଣୀ। ମୁଁ ବି ନିଜେ ଲେଖୁଛି, ସିଏ ବି ଲେଖୁଛନ୍ତି। ତ ଆମ ଷ୍ଟୋରିଟା କେବେ ମୋ ଷ୍ଟୋରିଟା ଆସିବ, ଏଣ୍ଡିଙ୍ଗଟା କ'ଣ ହେବ ମୁଁ ବି ତ ଜାଣିନି। ସବୁବେଳେ ଏଣ୍ଡିଙ୍ଗରେ କୋଶ୍ଚିନ୍ ମାର୍କ ଆସିବ ଯେ ମୋ କାହାଣୀ କ'ଣ। ତ ଏଇସବୁକୁ ନେଇକି ମୋ କାହାଣୀ ଆରମ୍ଭ ହେବ, ଆଉ ଆପଣମାନଙ୍କ ସାଙ୍ଗରେ ନିଶ୍ଚୟ ମୁଁ ମୋ କାହାଣୀ ଜର୍ଣ୍ଣି, କ୍ୟାନ୍ସର ଜର୍ଣ୍ଣି ତ ଚାଲିଥିଲା, ଏବେ ସଂଘମିତ୍ରାର ସଂଘର୍ଷର ଜର୍ଣ୍ଣି ସବୁବେଳେ ଆପଣମାନଙ୍କ ସାଙ୍ଗରେ ହିଁ ରହିବ। ତ ଆଜିକା ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ କରିବେ, ଆଉ କମେଣ୍ଟ ବି ନିଶ୍ଚୟ ଦେବେ। ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ସିଓର କରନ୍ତୁ ଏବଂ କମେଣ୍ଟ ଦେବେ ଯେ ସଂଘର୍ଷର ସଂଘମିତ୍ରାର କାହାଣୀର ଶେଷଟା, ଅନ୍ତଟା କ'ଣ ହେବ। ଅନ୍ତଟା ଏଇ ଦୁଃଖରେ ଚାଲିଯିବ, ସୁଖ ତ ହେବନି, କିନ୍ତୁ ଅନ୍ୟକୁ ସୁଖ ଦେଇକି ଅନ୍ତଟା ହେବ କି ନାହିଁ କହିବି।
ନାଇଁ।
କଭର କରିଦେଇଛି।
କେମିତି?
ସେମିତି କରିବି।
ମୋର କାଲି ଆନୁଆଲ୍ ଫଙ୍କସନ୍ ସରିଲା ଆଉ କାଲି ବଢ଼ିଆ ଲାଗିଲା। ମୁଁ ଡାନ୍ସ କଲି। ମୁଁ ତ ଏମିତି ବେଶୀ କିଛି ଡାନ୍ସ ମୋତେ ଆସେନି, ଯାହା ମୋତେ ଷ୍ଟେପ୍ ଶିଖେଇଲେ ମୁଁ ସେତିକି କରିଦେଲି। ଆଉ କାଲି ବାପା ଥିଲେ, ସମସ୍ତେ ଆମେ ଯାଇଥିଲେ, ବାପା ଥିଲେ, ବାପା ବି ଯାଇଥାନ୍ତେ, ମୋତେ ଆଣିଥାନ୍ତେ।
ଆଉ ମୋତେ ମାନେ ସିଏ, ମୁଁ କାଲି 3ଟା ବେଳେ ଗଲି। 3ଟା ବେଳେ ମୁଁ ଫୁକା ଭାଇ ସହିତ ଗଲି, କିନ୍ତୁ ବାପା ସେତିକି ଟାଇମ୍ ଥିଲେ। ବାପା ଯେମିତି ହେଲେ ବାପା ମୋତେ ନେଇଥାନ୍ତେ, ରାତିରେ ବାପା ମୋତେ ଆଣିଥାନ୍ତେ। ତ ବାପା ସେଇଠି ମୁଁ ଭାରି ଖୁସି ହେଇଥାନ୍ତେ ମୋ ଡାନ୍ସ ଦେଖି ବାପା। ତ ଆଉ ମୁଁ ତ ଯାହା ଡାନ୍ସ ହେଲା, ମୁଁ ବି କିଛି ଠିକ୍ ନାହିଁ ମୁଁ ଯାହା କ'ଣ କରିଛି, କିନ୍ତୁ ଆଗରେ ଥିଲି। ଆଉ ମୋର ଯାହାକୁ ଡାନ୍ସ ଶିଖିବାକୁ, ଡାନ୍ସରେ ଯାହାର ଇଣ୍ଟରେଷ୍ଟ ଅଛି, ସିଏ ମୋର ଡାନ୍ସ ଟିଚର୍ ଗୋଟେ ଅଛନ୍ତି, ସେ ବଢ଼ିଆ ଶିଖାଉଛନ୍ତି ଡାନ୍ସ। ଆଉ ତାଙ୍କର ଗୋଟେ ଇନଷ୍ଟାଗ୍ରାମ ID ବି ଅଛି, ଇନସୋ ଭିଗରକ୍ସ। ମୁଁ ସ୍ପେଲିଂଟା ପଢ଼ିଦେଉଛି, INSOVIGOUREUX, INSOVIGOURIUX, ଇନସୋ ଭିଗରକ୍ସ। ତାଙ୍କୁ ନେଇ ଫଲୋ କରନ୍ତୁ। ଆଉ ସିଏ ହେଉଛନ୍ତି ମୋ ଡାନ୍ସ ଟିଚର୍। ଯାହାକୁ ବି ଡାନ୍ସର ଇଣ୍ଟରେଷ୍ଟ ଅଛି, ତାଙ୍କୁ କହିପାରିବେ, ସିଏ ବଢ଼ିଆ ଡାନ୍ସ ଶିଖେଇବେ। ମୋତେ ବି ଡାନ୍ସ ଏତେ ଆସେନି, ସେ ହିଁ ମୋତେ ଶିଖେଇଛନ୍ତି ସବୁ ଯାକ। ଆଉ ମୋ ଡାନ୍ସଟା ତ ମାନେ ଦୂରରୁ ଏତେ ଭଲ ବି ଦେଖାଯାଉନଥିବ, ବହୁତ ଲାଇଟ୍ ଥିଲା, ଆମେ ମେକଅପ୍ ବି ନେଇଥିଲୁ, ଭଲ ଦେଖାଯାଉନଥିବ, କିନ୍ତୁ ଆମେ ଭଲ ଡାନ୍ସ ହେଲା, ସବୁ ଠିକ୍ଠାକ୍ ହେଲା।
ଦେଖିଲେ ଆପଣମାନେ କ୍ରିଷ୍ଣା କ'ଣ କହିଲା? ତ ଯେଉଁ ସେ ତ ଏମିତି ଡ୍ୟାନ୍ସ ଶିଖେନି, ତାର ପିଲାବେଳୁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ତାକୁ ସେମିତି ସ୍କୋପ୍ ବି ଦେଇନି ଶିଖିବା ପାଇଁ। ଆଉ ଆମେ ସେ ନେବା ଆଣିବା ଖର୍ଚ୍ଚ ଏଗୁଡ଼ାକ ପାଇଁ ମୁଁ ତାକୁ ଶିଖେଇ ପାରିନି।
କରାଟେରେ ବି ଥିଲା।
କରାଟିରେ ବି ଇଣ୍ଟରେଷ୍ଟ ଥିଲା କହୁଛି, ତ ମୁଁ ତାକୁ ଶିଖେଇନି କେବେ। ପିଲାଙ୍କୁ କିଛି ସ୍କୋପ୍ ବି ଦେଇନି, ଖାଲି ଯାହା ପାଠ ଉପରେ ଯେତିକି ତାଙ୍କୁ ଦେଇଛି। କିନ୍ତୁ ସିଏ କ୍ୟାମ୍ବ୍ରିଜରେ ଯେତେବେଳେ ଆନୁଆଲ୍ ଫଙ୍କସନ୍ ପାଇଁ ଡ୍ୟାନ୍ସ ଶିଖିଲା, ସେଇଠି ଶିଖେଇଲେ ତାଙ୍କର ଯିଏ ଡ୍ୟାନ୍ସ ଟିଚର୍, ତ ସେ ବହୁତ ତାଙ୍କୁ ଆପଣ ଇନଷ୍ଟାଗ୍ରାମରେ ଯେଉଁ କହିଲା ତାଙ୍କ ନାଁ କ'ଣ, ତାଙ୍କ ନାଁ?
ଇନସୋ ଭିଗରସ୍।
ଯେଉଁ ତାଙ୍କୁ ଫଲୋ କରନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାଙ୍କ ଡ୍ୟାନ୍ସ ଦେଖନ୍ତୁ, ବହୁତ ବଢ଼ିଆ ଡ୍ୟାନ୍ସ। ଆଉ କାଲି ବି କ୍ରିଷ୍ଣା ଏତେ ସୁନ୍ଦର ପୁରା ଫ୍ରଣ୍ଟରେ ଅଛି, କିନ୍ତୁ ଆମେ ଯେଉଁଗୁଡ଼ା ରେକର୍ଡ଼ିଂ କଲୁ ସେଗୁଡ଼ା କାହିଁ ଏତେ କ୍ଲିଅର୍ ଆସିଲାନି, ଖାଲି ବହୁତ ଲାଇଟିଂ ଥିଲା, ତ ସେଥିଲାଗି କ୍ଲିଅର୍ ଆସିଲାନି।
ଲାଇଟ୍ ପଡ଼ିଥିଲା।
ମ୍ୟୁଜିକ୍ ବି ବହୁତ ଥିଲା, ତ ସେଥିଲାଗି ଆପଣମାନେ ହୁଏତ ଏନ୍ଜୟ କରିପାରିବେନି, କାରଣ କ୍ରିଷ୍ଣା ହିଁ କ୍ଲିଅର୍ ଦେଖାଯାଉନଥିଲା, କିନ୍ତୁ ଆମେ ଷ୍ଟେଜ୍ରୁ ଦେଖିକି ଜାଣିପାରୁଥିଲୁ ଯେ ଇଏ ମୋ ପୁଅ, ମୁଁ ଜାଣିପାରୁଥିଲି, ତ ସେଇଟା ବହୁତ ଖୁସି ଲାଗୁଥିଲା। କିନ୍ତୁ ଯଦି ଆପଣମାନେ ଡ୍ୟାନ୍ସରୁ କ୍ରିଷ୍ଣାକୁ ଚିହ୍ନି ପାରିବେ, ତାହେଲେ କମେଣ୍ଟସରେ କହିବେ। ମୁଁ ଜାଣିପାରୁଛି ଆପଣ ଜାଣିପାରିବେନି, କାରଣ ପୁରା ଝାପ୍ସା ଆସୁଛି, କିନ୍ତୁ ତଥାପି ମୁଁ ଗୋଟେ କ୍ଲିପ୍ ଦେବି, ଆପଣ ନିଶ୍ଚୟ ଦେଖିବେ। ତ ଦେଖିଲେ ତ କ୍ରିଷ୍ଣା ଆସ୍ତେ ଆସ୍ତେ ହେଉଛି। ଏଥର ମୁଁ କ୍ରିଷ୍ଣାକୁ ଯେଉଁଥିରେ ବି ଯେଉଁ ଆକ୍ଟିଭିଟିସ୍ରେ ସେ ଜଏନ୍ କରିବାକୁ ଚାହିଁବ ସ୍କୁଲରେ, ତ ମୁଁ ତାକୁ ନିଶ୍ଚୟ। ସିଏ ତ ଏମିତି poem competition, essay writing, story writing ଏଇଗୁଡ଼ାକରେ ବେଶୀ ଭାଗ ନେବାକୁ ପସନ୍ଦ କରେ। ତ ଷ୍ଟାଣ୍ଡାର୍ଡ଼ ଏଇଥରୁ ଦେବି ତାକୁ, ଟ୍ୟୁସନ୍ ବି ଦେବି। ଏବେ ଟ୍ୟୁସନ୍ ହେଉନି, ଗୋଟେ ଟ୍ୟୁସନ୍ ଜମା ହେଉଛି, କାରଣ ଆଉ ଏବେ ମୁଁ ତା'ର ଦାୟିତ୍ୱ ବି ନେଇପାରିବିନି। ବାପା ବି ନାହାନ୍ତି, ତା ଭାଇ ବି ପଢ଼ିବା ପଢ଼ିରେ ବ୍ୟସ୍ତ ରହିବ, ଘରର ଟେନସନ୍, ଡିପ୍ରେସନ୍ ସବୁ, ତ ତାକୁ ଟ୍ୟୁସନ୍ ବି ଦେବି। ଆଉ ଟ୍ୟୁସନ୍ ହେବ?
ହଁ, ଦେଖିବା, ମ୍ୟାଥଟା ଆଉ କମ୍ପ୍ୟୁଟରଟା ଖାଲି ହବ, ଆଉ କିଛି।
ଆଉ କେମିଷ୍ଟ୍ରି, ବାୟୋଲୋଜି?
ସେଗୁଡ଼ାକ ହେଇଯିବ।
ହଁ, ଏମିତି କହିଦେଉଛି ହେଇଯିବ, ଯେତେବେଳେ କମ୍ ରେଜଲ୍ଟ କରିବ, ଖରାପ କରିବ, ମୁଁ ବା ଟ୍ୟୁସନ୍ ହେଇନଥିଲି, ବୁଝିପାରିନଥିଲି, ଏମିତି କହିବ। ତ କ୍ରିଷ୍ଣାଠାରୁ ଶୁଣିଲେ, ସେ ତା ବାପାଙ୍କୁ କାଲି ବହୁତ ମିସ୍ କଲା, ଆମେ ସମସ୍ତେ ମିସ୍ କଲୁ। ରାତି 9ଟା 9:30 ଯେତେବେଳେ ଫେରିଲୁ, ବହୁତ ଏକା ଲାଗିଲା। ତ ଯେଉଁମାନେ ବି ଚାହୁଁଛନ୍ତି ଡ୍ୟାନ୍ସ ଇଣ୍ଟରେଷ୍ଟେଡ଼, ତ ଯେଉଁ କହିଲା
ଇନସୋ ଭିଗରସ୍, INSOVIGOUREUX।
ତ ତାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ଆଉ ତାଙ୍କ ଡ୍ୟାନ୍ସ ସହିତ ଏନ୍ଜୟ କରନ୍ତୁ, ଆଉ ଶିଖିବାର ଯଦି ଅଛି ତାଙ୍କୁ କଣ୍ଟାକ୍ଟ କରନ୍ତୁ।